ଦେଶର ପଞ୍ଚଦଶତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ କରିଛନ୍ତି ବିଧାୟକ ଏବଂ ସାଂସଦ। ଦେଶର ସବୁଠୁ ବଡ଼ ପଦବୀ ପାଇଁ ନିର୍ବାଚନ ମଇଦାନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ରହିଛନ୍ତି। ଦ୍ରୌପଦୀଙ୍କ ସମର୍ଥନରେ 44ଟି ଦଳ ରହିଥିବା ବେଳେ ଯଶୱନ୍ତଙ୍କ ସମର୍ଥନରେ 34ଟି ଦଳ ରହୁଛି। ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମେତ ତେଲୁଗୁ ଦେଶମ ପାର୍ଟି, ଶିବସେନା, ଜେଏମ୍ଏମ୍, ବିଏସ୍ପି ଏବଂ ଅକାଳୀ ଦଳ ଭଳି ଅନେକ ଦଳ ସମର୍ଥନ ଦେଉଛନ୍ତି। ଆସନ୍ତା 21 ତାରିଖରେ ସଂସଦ ଭବନରେ ଭୋଟ ଗଣତି କରାଯିବ। ନୂଆ ରାଷ୍ଟ୍ରପତି ଜୁଲାଇ 25 ତାରିଖରେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମତଦାନ କରିଛନ୍ତି। ମତଦାନ ପ୍ରକ୍ରିୟା ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ନିଜ ନିଜ ବିଧାନସଭାରେ ମତଦାନ କରିଛନ୍ତି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଜଗଦୀପ ଧନଖଡ଼। ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପି ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଜଗଦୀପ ଧନଖଡ଼ଙ୍କ ପ୍ରତିପକ୍ଷ ରହୁଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। ଦିଲ୍ଲୀରେ ଗତକାଲି ବିରୋଧୀ ଦଳଙ୍କ ବୈଠକ ପରେ ତାଙ୍କର ନାଁ ଏନ୍ସିପି ମୁଖ୍ୟ ଶରଦ ପାୱାର ଘୋଷଣା କରିଥିଲେ। ଆସନ୍ତାକାଲି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ଶେଷ ତାରିଖ ରହୁଛି। ତେଣୁ ମାର୍ଗାରେଟ୍ ଆଲଭା ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଅଗଷ୍ଟ 6 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନର୍ମଦା ନଦୀକୁ ଖସିଛି ଯାତ୍ରୀବାହୀ ବସ୍। ମଧ୍ୟପ୍ରଦେଶର ଧର ଜିଲ୍ଲାର ଇନ୍ଦୋର ଖରଗୋନ ମଧ୍ୟରେ ଏପରି ଏକ ଭୟଙ୍କର ବସ୍ ଦୁର୍ଘଟଣା ଘଟୁଛି। ସକାଳ 10ରୁ 10ଟା 15 ଭିତରେ ଏପରି ଏକ ଦୁର୍ଘଟଣା ଘଟୁଛି। ଏହି ବସ୍ ଇନ୍ଦୋରରୁ ମହାରାଷ୍ଟ୍ରର ଅମାଲନର ଯାଉଥିଲା। ବସ୍ରେ ମହିଳା ଏବଂ ଶିଶୁଙ୍କ ସମେତ 55 ଜଣ ଯାତ୍ରୀ ଥିଲେ। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଇତିମଧ୍ୟରେ 8 ପୁରୁଷ, 4 ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ 15 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ନେଇ ଦାବି କରିଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ବ୍ରିଜ ଉପରେ ବସ୍ଟି ଓଭରଟେକ୍ କରିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ନଦୀକୁ ଖସି ପଡ଼ିଥିବା ନେଇ ସୂଚନା ରହୁଛି। ଦୁର୍ଘଟଣାର ଶିକାର ହୋଇଥିବା ବସ୍ଟି ମହାରାଷ୍ଟ୍ର ରାଜ୍ୟ ପରିବହନ ବିଭାଗର ବୋଲି ଜଣାପଡ଼ିଛି। ଉଭୟ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଫୋନ୍ରେ କଥା ହୋଇଛନ୍ତି। ଘଟଣାସ୍ଥଳରୁ ମଧ୍ୟପ୍ରଦେଶର ରାଜଧାନୀ ଇନ୍ଦୋର 80 କିଲୋମିଟର ଦୂରରେ ରହୁଛି। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ନେଇ ତଦାରଖ କରିଛନ୍ତି। ସେପରି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନଦୀରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା 5ରୁ 7 ଜଣଙ୍କ ଅବସ୍ଥା ଗମ୍ଭୀର ରହୁଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଆଜିଠୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଜିଏସ୍ଟି ଏବଂ ମୁଦ୍ରାସ୍ଫୀତି ବୃଦ୍ଧିକୁ ବିରୋଧ କରି କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ରାଜ୍ୟସଭା ଏବଂ ଲୋକସଭାରେ ହଟ୍ଟଗୋଳ କରିଛନ୍ତି। ଉଭୟ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ତେବେ ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିତର୍କରେ ଅଂଶଗ୍ରହଣ କରି ଅଧିବେଶନକୁ ଅଧିକରୁ ଅଧିକ ଫଳପ୍ରଦ କରିବା ନେଇ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅଧିବେଶନରେ 32ଟି ବିଲ୍ ଆଗତ ହେବାର ରହୁଛି। ସରକାର ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ରାଜି ଥିବା କହୁଥିବା ବେଳେ ବିରୋଧୀ କହିଛନ୍ତି, 32ଟି ବିଲ୍ ଉପରେ ଏତେ କମ୍ ସମୟରେ ଆଲୋଚନା କରିବା ସମ୍ଭବପର ନୁହେଁ। ତେବେ ଅଗଷ୍ଟ 12ରେ ଅଧିବେଶନ ଶେଷ ହେବାର ଅଛି। ଦେଶରେ 24 ଘଣ୍ଟା ଭିତରେ 16,935 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କରୋନା କାରଣରୁ 51 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,37,67,534କୁ ବୃଦ୍ଧି ପାଇଛି। ଠିକ୍ ସେହିପରି 51 ଜଣ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,25,760କୁ ବୃଦ୍ଧି ପାଉଛି। 24 ଘଣ୍ଟା ଭିତରେ ତାମିଲନାଡୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପୁଣି ଥରେ ଜରୁରୀ ସ୍ଥିତି ଘୋଷଣା କରାଯାଉଛି। ଶ୍ରୀଲଙ୍କାର କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଦେଶରେ ଜରୁରୀ ପରିସ୍ଥିତି ନେଇ ଘୋଷଣା କରିଛନ୍ତି। ଶ୍ରୀଲଙ୍କାର ରାଜନୈତିକ ସଙ୍କଟ ଭିତରେ 4 ମାସ ଭିତରେ ଏକାଧିକ ଥର ଲାଗୁ ହୋଇଛି ଜରୁରୀ ପରିସ୍ଥିତି।
ଜୁଲାଇ 20ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କା ସଂସଦ ଭବନରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ଶ୍ରୀଲଙ୍କାରେ ନୂଆ ସରକାର ଗଠନ ପାଇଁ ଜୋରଦାର ହେଉଛି ପ୍ରସ୍ତୁତି। ସେପଟେ ମଙ୍ଗଳବାର ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା କରାଯିବ। ଆମେରିକା ଲାସ୍ ଭେଗାସ୍ ବିମାନ ବନ୍ଦରରେ ଦୁଇଟି ବିମାନ ମଧ୍ୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ସୂଚନା ଅନୁସାରେ ଦୁଇଟି ବିମାନ ପରସ୍ପରକୁ ଧକ୍କା ଦେଇଥିଲା। ପ୍ରତ୍ୟେକ ବିମାନରେ ଦୁଇ ଜଣ ଲେଖାଏଁ ବ୍ୟକ୍ତି ଥିଲେ। ସେମାନଙ୍କର ମୃତ୍ୟୁ ହୋଇଛି। ଆମେରିକା ଇଣ୍ଡିଆନ ସପିଂ ମଲ୍ରେ ଗୁଳିକାଣ୍ଡ ଘଟିଛି। ଏଥିରେ ତିନି ଜଣ ନିହତ ହୋଇଛନ୍ତି। ଇଣ୍ଡିଆନା ମଲ୍ର ଫୁଡ୍ କୋର୍ଟରେ ଏପରି ଏକ ଗୁଳିକାଣ୍ଡ ଘଟିଛି। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହୁଛି। ତେବେ ଏହି ଘଟଣାରେ ସନ୍ଦିଗ୍ଧ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ଏଲ୍ଏସି ନିକଟରେ ଗ୍ରେନେଡ୍ ହମଲା କରାଯାଇଛି। ଏଥିରେ ଭାରତୀୟ ସେନାର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦ ସେନା କର୍ମଚାରୀ ହେଉଛନ୍ତି କ୍ୟାପ୍ଟେନ୍ ଆନନ୍ଦ ଏବଂ ନାୟବ ସୁବେଦାର ଭଗବାନ ସିଂ। ଶହୀଦ ସେନା କର୍ମଚାରୀମାନେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ଆକସ୍ମିକ ଗ୍ରେନେଡ୍ ବିସ୍ଫୋରଣ ଘଟିଥିଲା। ତୁରନ୍ତ ସେମାନଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଛନ୍ତି ଦୁଇ ସେନା କର୍ମଚାରୀ। ଜମ୍ମୁ କାଶ୍ମୀର ସାମ୍ବାରେ ଆଉ ଏକ ସନ୍ଦିଗ୍ଧ ଡ୍ରୋନ୍ ମିଳିବା ପରେ ସର୍ଚ୍ଚ ଅପରେସନକୁ କରାଯାଇଛି ଜୋରଦାର। ଘଟଣାସ୍ଥଳରେ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହିତ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ମହାରାଷ୍ଟ୍ରରେ ଲଗାତାର କିଛି ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 104 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଲଗାତାର 15 ଦିନ ହେଲା ମହାରାଷ୍ଟ୍ରରେ ଲଗାଣ ବର୍ଷା ଜାରି ରହୁଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି କମିବା ସହିତ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲୋକଙ୍କ ଘରଦ୍ୱାରରେ ପାଣି ପଶିବା ସହିତ ଜଳବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତାଘାଟରେ ପାଣି କମିବା ଯୋଗୁଁ ଜମିବା ଯୋଗୁଁ ଲୋକଙ୍କର ଯାତାୟାତରେ ସମସ୍ୟା ଉତ୍ପନ୍ନ ହେଉଛି। ଆଜିଠୁ ମହଙ୍ଗା ହେବ ଖଇ, ଚୁଡ଼ା ଏବଂ ମୁଢ଼ି। ଏସବୁ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲଗାଉଛନ୍ତି ସରକାର। ଏସବୁ ଖାଦ୍ୟକୁ ପ୍ୟାକେଟ୍ କରି ବିକ୍ରି କଲେ 5% ଜିଏସ୍ଟି ଦେବାକୁ ପଡ଼ିବ। ଶ୍ରାବଣ ମାସ ସୋମବାରରେ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ବମ୍ ବମ୍ ବୋଲେ ନାରା ଦେଇ କାଉଡ଼ିଆମାନେ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ପାଣି ଉଠାଉଛନ୍ତି। ସେଠି ସେମାନେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମନସ୍କାମନା ପୂରଣ କରିବା ପାଇଁ ଶିବଙ୍କ ପାଖରେ ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ।